ଏପ୍ରିଲ 20 ତାରିଖରୁ ଲକଡାଉନ କୋହଳ ହୋଇଥିବାରୁ ମାଲ ପରିବହନ, ଶ୍ରମିକ ନିୟୋଜନ ଏବଂ ଗାଡ଼ି ମରାମତି ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ, ସିପି ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି କରାଯାଇଛି। ଏହା ଅନୁସାରେ ଶ୍ରମିକଙ୍କ ପାଇଁ କମ୍ପାନୀ ଦେଇଥିବା I card ଗ୍ରହଣଯୋଗ୍ୟ ଡକୁମେଣ୍ଟ। ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ କର୍ମଚାରୀଙ୍କୁ ଅନୁମତି ପତ୍ର ଦେଇପାରିବେ। ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରକୁ ଚାଲି ଚାଲି ବା ସାଇକେଲରେ ଯାଇପାରିବେ। କମ୍ପାନୀ କର୍ତ୍ତୃପକ୍ଷ ପାସେଞ୍ଜର ଗାଡ଼ିରେ 40% ସିଟ୍ରେ କର୍ମଚାରୀଙ୍କୁ ନେଇପାରିବେ। ଏପରିକି ପାସେଞ୍ଜର ଗାଡ଼ି ରାସ୍ତା ମଝିରେ ପାସେଞ୍ଜର ଉଠାଇ ପାରିବେ ନାହିଁ। ପାସେଞ୍ଜର ଗାଡ଼ି ଚଳାଚଳ ପାଇଁ ଜିଲ୍ଲାପାଳ, ସିପି, ଆରଟିଓଙ୍କ ଅନୁମତି ଆବଶ୍ୟକ କରିବେ। ରାଜପଥ କଡ଼ରେ ଢାବା ଖୋଲା ରହିବ, କିନ୍ତୁ କେବଳ ପାର୍ସଲର ବ୍ୟବସ୍ଥା ରହିବ। ସେହିଭଳି ନନ୍ ହଟସ୍ପଟ୍ ଜିଲ୍ଲାରେ ଗାଡ଼ି ମରାମତି, ବ୍ୟାଟେରୀ, ସ୍ପେୟାର ପାର୍ଟ ଖୋଲିବ। ତେବେ କେତେ ସଂଖ୍ୟାରେ ଦୋକାନ ଖୋଲିବ, କେତେ ସମୟ ଖୋଲିବ, ତାହା ପ୍ରଶାସନ ହିଁ ସ୍ଥିର କରିବ। କଣ୍ଟେନମେଣ୍ଟ ଜୋନ୍ ପାଇଁ ଏହି କୋହଳ ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।